ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ଖବର ସମ୍ମୁଖକୁ ଆସୁଛି। ଏହି ଖବରଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଆପଣମାନଙ୍କୁ ଏହି ବଡ଼ ଖବର ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ବଡ଼ ଖବରଟି କ'ଣ। ମିଡ଼ିଆ ରିପୋର୍ଟର୍ସଙ୍କ ଅନୁଯାୟୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି ଚାଇନା। ହଁ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ଏହି ଖବରଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଜାଣିବା ଏହି ବଡ଼ ଖବର ବିଷୟରେ। ମିଡ଼ିଆ ରିପୋର୍ଟର୍ସ ଅନୁଯାୟୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ପୁରାପୁରି ସଜ ହେଉଛି ଚାଇନା। ଏହା ସହିତ କେତେବେଳେ ବି ଭାରତର ସୀମା ମଧ୍ୟରେ ଚୀନ ପ୍ରବେଶ କରିପାରେ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ସୀମାରେ ହଲଚଲ ପରେ ଭାରତ ଚୀନ ସୀମା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏପରିକି ନିୟନ୍ତ୍ରଣ ରେଖାରେ ଚାଇନାର ଯବାନମାନେ ଏକତ୍ରିତ ହେବାର ଖବର ମିଳିବା ପରେ ଚିନ୍ତା ଟିକେ ବଢ଼ିଯାଇଛି। ଏମିତିକି ଭାରତ ପ୍ରଶାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ହେଲେ ଉଭୟ ଦେଶ ମଧ୍ୟରେ ସ୍ଥିରତା ବଜାୟ ରହୁ ବୋଲି ଆମେରିକା କହିଛି। ଗୋଟିଏ ପଟରେ କ୍ୱାଡ ସମ୍ମିଳନୀ ଚାଲିଥିବା ବେଳେ ଚୀନର ଏମିତି ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଏହା ସହିତ କୂଟନୈତିକ କ୍ଷେତ୍ରରେ ମଧ୍ୟ ବିଶ୍ୱରେ ଭାରତକୁ ଘେରିବା ପାଇଁ ଚୀନ ଯୋଜନା କରୁଥିବା ଆମେରିକା ଏହି କ୍ୱାଡ ସମ୍ମିଳନୀରେ କହିଛି। ହ୍ୱାଇଟ୍ ହାଉସ୍ର ଏପରି ସୂଚନା ପାଇବା ପରେ ଭାରତ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ହେଲେ ଉଭୟ ଦେଶରେ ସ୍ଥିରତା ବଜାୟ ରହୁ ବୋଲି ଆମେରିକା କହିଛି। କୂଟନୈତିକ କ୍ଷେତ୍ରରେ ବିଶ୍ୱରେ ଭାରତକୁ ଘେରିବା ପାଇଁ ଚୀନ ଯୋଜନା କରୁଥିବା ଆମେରିକା କ୍ୱାଡ ସମ୍ମିଳନୀରେ କହିଛି। ହ୍ୱାଇଟ୍ ହାଉସ୍ଠାରୁ ଏପରି ସୂଚନା ପାଇବା ପରେ ଭାରତ ସରକାର ଏକ ଉଚ୍ଚସ୍ତରୀୟ କମିଟି ଡାକିଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଦିନ କହିଛନ୍ତି, ଚୀନ ଯୋଗୁଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଏସିରେ ସାମ୍ପ୍ରତିକ ପରିସ୍ଥିତି ଉପୁଜିଛି। ସେ କହିଛନ୍ତି ଯେ ସୀମାରେ ସୈନ୍ୟ ଠୁଳ ନ କରିବାକୁ ନେଇ ଚୀନ କରିଥିବା ଲିଖିତ ଚୁକ୍ତି ଭଙ୍ଗ କରିଛି। ଅଷ୍ଟ୍ରେଲୀୟ ବୈଦେଶିକ ମନ୍ତ୍ରୀ ମରିସ୍ ପେନେଙ୍କ ସହିତ ମିଳିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି ଯେ ଯେତେବେଳେ ଏକ ପ୍ରମୁଖ ଦେଶ ଲିଖିତ ପ୍ରତିଶ୍ରୁତିକୁ ଅବମାନନା କରିଥାଏ, ସେତେବେଳେ ଏହା ସମଗ୍ର ଅନ୍ତର୍ଜାତୀୟ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିଯାଏ। ପୂର୍ବ ଲଦାଖ ସୀମାରେ ଭାରତ ଏବଂ ଚୀନର ସୈନ୍ୟବାହିନୀମାନଙ୍କ ମଧ୍ୟରେ ଲାଗିଥିବା ବିବାଦ, ଏସବୁ ପ୍ରଶ୍ନର ଉତ୍ତରରେ ସେ ଏହା ହିଁ ବୟାନ କରୁଛନ୍ତି। 2020ରେ ସୀମାରେ ସୈନ୍ୟ ଠୁଳ ନ କରିବା ପାଇଁ ଭାରତ ସହିତ କରିଥିବା ଏକ ଲିଖିତ ଚୁକ୍ତିନାମାକୁ ଚୀନ ଅବହେଳା କରିଥିବାରୁ ଏଲ୍ଏସି ଉପରେ ବର୍ତ୍ତମାନର ପରିସ୍ଥିତି ଉପୁଜିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। କ୍ୱାଡ ବୈଠକରେ ଉଠାଯାଇଛି ଭାରତ ଚୀନ ସୀମା ବିବାଦର ପ୍ରସଙ୍ଗ। ଶୁକ୍ରବାର ଏଠାରେ କ୍ୱାଡ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ଭାରତ ଚୀନ ସୀମାରେ ଉପୁଜିଥିବା ଉତ୍ତେଜନା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି କି ବୋଲି ପଚରାଯାଇଥିବା ବେଳେ ଜୟଶଙ୍କର ଏହାର ଉତ୍ତରରେ କହିଥିଲେ, ହଁ, ଆମେ ଭାରତ ଚୀନ ସମ୍ପର୍କ ବିଷୟରେ ଆଲୋଚନା କରିଥିଲୁ, କାରଣ ଏହା ଆମ ପଡ଼ୋଶୀ ଅଞ୍ଚଳର ବିକାଶ ବିଷୟରେ ପରସ୍ପରକୁ ଅବଗତ କରାଇବାର ଏକ ଅଂଶ ବିଶେଷ ଅଟେ। ଏହା ଏପରି ଏକ ପ୍ରସଙ୍ଗ ଯେଉଁଥିରେ ଅନେକ ଦେଶ ଆଗ୍ରହୀ ଅଟନ୍ତି ଜାଣିବା ପାଇଁ, ବିଶେଷ କରି ଇଣ୍ଡୋ ପାସିଫିକ୍ ଅଞ୍ଚଳର ଦେଶଗୁଡ଼ିକ। ତେବେ କହି ରଖୁଛୁ ଯେ ପ୍ୟାଙ୍ଗୋଙ୍ଗ ହ୍ରଦରେ ହୋଇଥିବା ସଂଘର୍ଷ ପରେ ପୂର୍ବ ଲଦାଖ ସୀମାରେ ଭାରତ ଏବଂ ଚୀନ ସୈନ୍ୟବାହିନୀ ମଧ୍ୟରେ ଏକ ବିବାଦ ଦେଖାଦେଇଥିଲା ଏବଂ ଉଭୟ ପକ୍ଷ ସୀମାକୁ ହଜାର ହଜାର ସୈନିକ ପଠାଇ ସେମାନଙ୍କର ନିୟୋଜନକୁ ଧୀରେ ଧୀରେ ବୃଦ୍ଧି କରିଛନ୍ତି। ଗଲୱାନ ଉପତ୍ୟକାରେ ହିଂସାତ୍ମକ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଗୋଟେ ପଟେ ୟୁକ୍ରେନ ରୁଷର ବିବାଦ ଚାଲିଥିବା ବେଳେ ଏହାର ସୁଯୋଗ ନେଇକି ଚୀନ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଛି, ଭାରତ ଉପରେ ଆକ୍ରମଣ କରିବା ପାଇଁ ଲୁଚି ଛପିକି ଯେଉଁ ପ୍ଲାନ୍ କରିଛି ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ସେହି ପ୍ଲାନ୍ରେ ସେ କେବେ ବି ସଫଳ ହୋଇପାରିବ ନାହିଁ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।